Good evening, everyone. I am planning to solve CHSE and CBSE question in my next YouTube videos. But ଏବେ ମୁଁ ବସିକି ଜଷ୍ଟ ନିଟ୍ର ସିଲାବସ୍ ଦେଖୁଥିଲି। ସୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ନିଟ୍ 2021 ପାଇଁ ପିଲାମାନେ କେମିତି ପ୍ରିପେୟାର କରିବା ଦରକାର, କେଉଁ ପିଲାମାନେ? ଯେଉଁମାନେ 12th କ୍ଲାସ୍ରେ ଅଛନ୍ତି। ସୋ କେମିତି ଆମେ ଗୋଟେ ପ୍ରିପାରେସନ୍ରେ ଆମର 12th class result ଆଉ ନିଟ୍ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବା, ମାନେ 12th class result ଆଉ ନିଟ୍ ରେଜଲ୍ଟକୁ ଭଲ କରିପାରିବା। ଦେଖ, ନିଟ୍ରେ 720 ମାର୍କସ୍ ଆସୁଛି ଟୋଟାଲ୍ କ୍ୱେଶ୍ଚନ୍। ଟୋଟାଲ୍ କ୍ୱେଶ୍ଚନ୍ର ମାର୍କିଂ ଯଦି ଆମେ ଦେଖିବା, ନିଟ୍ରେ 720 ମାର୍କସ୍ ଆସୁଛି, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ସୋ ନିଟ୍ରେ କ'ଣ କ'ଣ ସିଲାବସ୍ ଆସୁଛି? ମାନେ first year physics, second year physics ବା 11th class physics, 12th class physics, first year chemistry, second year chemistry ବା 11th class chemistry, 12th class chemistry, similarly 11th class biology ଆଉ 12th class biology. ତ ଆମେ 720 ମାର୍କସକୁ ଯଦି ଦୁଇଟା ଇୟର୍ରେ ବା 2 ଇୟର୍ସରେ ଡିଭାଇଡ଼ କରିବା, so 720 by 2 is equal to 360. So first year physics, chemistry, biology will contain 360 marks and second year or 12th class physics, chemistry, biology will contain 360 marks. ତେଣୁ ଗୋଟେ ପିଲା ଯିଏକି 2021ରେ CBSE exam ଦେଉଥିବ ବା CHSE exam ଦେଉଥିବ, ସିଏ ଯଦି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଭଲ କରିବା ପାଇଁ ଚେଷ୍ଟା କରିବ, ଫର୍ ଏକ୍ଜାମ୍ପଲ୍ 2021ରେ ଗୋଟେ CHSE ପିଲା ଯିଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେବ, ସେ ଯଦି ଫିଜିକ୍ସରେ 100 ମାର୍କସ୍, ପ୍ରାକ୍ଟିକାଲ ତ 30 ମାର୍କସ୍ ରହୁଛି, ଥିଓରି ହେଉଛି 70 marks, chemistry 100 marks and biology ମାନେ ବଟନୀ, ଜୁଲୋଜି ମିଶାଇକି 100 ମାର୍କସ୍, ଯଦି ସେ 300 ମାର୍କସ୍ ପାଇଁ ଟାର୍ଗେଟ୍ କରିବ, ତାହେଲେ ସେ ଭଲ ଭାବରେ 12th କ୍ଲାସ୍ର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିବ। CHSE aspirant କଥା କହୁଛି। ସେଇଭଳି ଭାବରେ ଯିଏ CBSE ପିଲା, ଯିଏ 2021ରେ CBSE exam ଦେବ, ସିଏ ବି ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଭଲ କରିବା ପାଇଁ ପ୍ଲାନ୍ କରିବ ତା ବୋର୍ଡ଼ ଏକ୍ଜାମ୍ରେ, ତାହେଲେ ସେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଭଲ କି NCERT ବୁକ୍ଟା ପଢ଼ିବ, ଟ୍ରାଏ କରିବ 300ରୁ 300 ରଖିବା ପାଇଁ। ତ CBSE exam ବି ଭଲ ହେଇପାରିଲା ବା CHSE exam ବି ଭଲ ହେଇପାରିଲା। ତା ସହିତ ଆଉ କ'ଣ ବେନିଫିଟ୍ ମିଳିବ? ଆମର ନିଟ୍ରେ ଯେଉଁ 720 ମାର୍କସରୁ 360 ମାର୍କ ବା 360 ମାର୍କସ୍ ହେଉଛି ସେକେଣ୍ଡ ଇୟର୍ ସିଲାବସ୍। ଆମେ ଯଦି ଅନ୍ ଆନ୍ ଆଭରେଜ୍ ହାଫ୍ କରିବା, ତାହେଲେ ସେକେଣ୍ଡ ଇୟର୍ ସିଲାବସ୍ ଯଦି 360 ମାର୍କ, ତାହେଲେ ଆମେ ଯଦି 12th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ CHSE ହେଉ ବା CBSE ହେଉ, ଫୁଲ୍ ଫ୍ଲେଜ୍ରେ ମାନେ 100% ଏଫର୍ଟ ଦେଇକି ଆମେ ଯଦି ପ୍ରିପେୟାର କରିବା ବୋର୍ଡ଼ ଏକ୍ଜାମ୍ ପାଇଁ, ସେଥିରେ ଫାଷ୍ଟ ହେଉଛି ଆମର ବୋର୍ଡ଼ ଏକ୍ଜାମ୍ ଭଲ ହେବ, ଆମେ 100 ମାର୍କସ୍ ସ୍କୋର କରିପାରିବା, 100% ପାଇଁ ପ୍ଲାନ୍ କରିପାରିବା। ତାପରେ ତା ସହିତ ସେଇ ପ୍ରିପାରେସନ୍ରେ ଆମେ କ'ଣ କରିପାରିବା ନା ନିଟ୍ର 360 ମାର୍କସ୍ ବି ଆମେ ସ୍କୋର କରିପାରିବା। ବାକି ଫାଷ୍ଟ ଇୟର୍ ଚାପ୍ଟରରୁ ରହିଲା 360 ମାର୍କ। ତେଣୁ ଆମେ ଯଦି ସେଠୁ 360ରୁ 200 ମାର୍କ ବି ଆଡ଼୍ କରେଇ ଦେଇ ପାରୁଛେ ଏଇ 360ରେ, ଆମର ମାର୍କ ହେଉଛି 560, and I think 560 score in NEET 2021 will be a very good score. You will definitely get a medical college, government medical college, if you are going to score 560 out of 720. ଆଉ ଥରେ ମୁଁ କହୁଛି, summary of this video: 720 marks ହେଉଛି ନିଟ୍ ସିଲାବସ୍ର ବା ନିଟ୍ର ଟୋଟାଲ୍ ମାର୍କ। ନିଟ୍ 2021 ଯେଉଁମାନେ ଦେଉଛନ୍ତି, ଫ୍ରେଶ୍ ପିଲା ଆମର ଯେଉଁମାନେ +2 ସେକେଣ୍ଡ ଇୟର୍ ବା 12th କ୍ଲାସ୍ରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଟାର୍ଗେଟ୍ ହେଉଛି CHSE ଆଉ CBSE। ତେଣୁ CHSE ଆଉ CBSE ପରୀକ୍ଷା ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଗୋଟେ ସେଲ୍ଫ ଟାର୍ଗେଟ୍ ବନାଅ କି ତୁମେ 300 out of 300 ରଖିବ, ମାନେ physics 100, chemistry 100, biology 100। ଯଦି ତୁମେ ଏଇଟା କରିଦେଉଛ, ତାହେଲେ ତୁମର +2 ସେକେଣ୍ଡ ଇୟର୍ ବା 12th କ୍ଲାସ୍ର CBSE ବା CHSE syllabus ପୁରା ଥରୋ ହେଇଗଲା, ଯେଉଁଟାକି ତୁମକୁ ନିଟ୍ର 360 ମାର୍କ ଦେଇଦେବ। ବାକି ଯେଉଁ ଫାର୍ଷ୍ଟ ଇୟର୍ ସିଲାବସ୍ରେ 360 ମାର୍କ ଅଛି, ତାକୁ ତୁମେ ପଢ଼ିକିରି କରିପାରିବ। ମାନେ କେତେବେଳେ ପଢ଼ିବ? ଯେତେବେଳେ ଆମର CHSE ପରୀକ୍ଷା ବା CBSE ପରୀକ୍ଷା ସରିଲା ପରେ ଦେଢ଼ ମାସ ଗ୍ୟାପ୍ ରହିବ, ସେତେବେଳେ ତୁମେ ପଢ଼ିପାରିବ। ସୋ ମୋ ସେଣ୍ଟରର ନାଁ ହେଉଛି ପ୍ରୋଡିଜି, ଯେଉଁଥିରେ କି ଆମେ ବହୁତ ଅଳ୍ପ ପିଲାଙ୍କୁ ନେଇକି ପ୍ରାକ୍ଟିସ୍ କରାଉଛୁ, ବଟ୍ ଆମେ ଗୋଟେ ଜିନିଷରେ ହିଁ ଫୋକସ୍ କରୁଛୁ, ସେଇଟା ହେଉଛି self study or hard work done by the student. ତ ଏଜ୍ ଏ ଟିଚର୍ ମୋ ପାଇଁ ଚ୍ୟାଲେଞ୍ଜ ନୁହଁ କି ପିଲାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା। ବାକି ମୋ ପାଇଁ, ମୁଁ ଫିଜିକ୍ସ ପଢ଼ାଏ, ତ ଆଜ୍ ଏ ଫିଜିକ୍ସ ଟିଚର୍ ମୋ ପାଇଁ ଚ୍ୟାଲେଞ୍ଜ ହେଉଛି ପିଲାଙ୍କୁ ଡେଲି 25ରୁ 30ଟା କୋଶ୍ଚିନ୍ କରାଇବା। ସେମିତି ତୁମ ପାଇଁ ତୁମେ ଚ୍ୟାଲେଞ୍ଜ ହେଉଛ ତୁମେ ନିଜେ। ପ୍ରତ୍ୟେକ ପିଲାଙ୍କୁ ଏକଥା ମୁଁ କହୁଛି, ଗୋଟେ ପିଲାର ରିଅଲ୍ କମ୍ପିଟିଟର୍ସ ହେଉଛି ସେ ନିଜେ, ବାହାର ଲୋକ କେହି ନୁହନ୍ତି। କାରଣ ତାକୁ ସବୁଦିନ ପାଠ ପଢ଼ିବାକୁ ପଡ଼ିବ। ଆଜିଠୁ ତୁମେ ପ୍ରମିସ୍ କରିକି ନେକ୍ସଟ CBSE exam ହେଉ ବା CHSE exam ହେଉ, ଡେଲି କିଛି କିଛି ଟାଇମ୍ ଡିଭୋଟ୍ କର। ଫର୍ ଏକ୍ଜାମ୍ପଲ୍, ଫିଜିକ୍ସ ପାଇଁ 2 ଆୱାର୍ସ, କେମିଷ୍ଟ୍ରି ପାଇଁ 2 ଆୱାର୍ସ, ବାୟୋଲୋଜି ପାଇଁ 2 hours. If you are going to spend 6 hours every day in physics, chemistry, biology respectively, then you will definitely get success in NEET exam and also CBSE and CHSE exam. So all the best. ତୁମେ ପଢ଼ି ଚାଲ, ପ୍ରିପେୟାର କର।
ତେଣୁ ମୋ ପାଇଁ as a teacher, the biggest challenge is to extract the knowledge and the performance from the students in the exam. Similarly, for a student, the biggest challenge is to keep himself or herself from all kind of distraction during the exam preparation. So actually exam preparation is really enjoying if you are going to work. So daily ନିଜକୁ ଟାଇମ୍ ଦିଅ। It is a self development process. ଏଇ 4 ମାସ, ଆଗାମୀ ଯେଉଁ 4 ମାସ, ଏଇଟା ହେଉଛି golden period of your life. ଏ 4 ମାସ ଆଉ କେବେ ଆସିବନି। ସୋ ଏଇ 4-5 ମାସ ତୁମେ ଯଦି ଭଲ ଭାବରେ ପଢ଼ିବ, 2 hours, 2 hours, 2 hours, 6 hours ଦିଅ ତୁମର CHSE ବା CBSE preparation ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ବାକି ଯଦି କିଛି ସମୟ ବଳୁଛି, ତାହେଲେ ତୁମେ ତୁମର ଯେଉଁଠି ପଢ଼ୁଛ, ଯେଉଁ ସେଣ୍ଟରରେ ପଢ଼ୁଛ, ସେଠି ସାର୍ମାନଙ୍କ ସାଙ୍ଗରେ ଡାଉଟ୍ କ୍ଲିୟର କର ଏବଂ ଆଉ ଯଦି କିଛି ସମୟ ମିଳୁଛି, ତାହେଲେ ମେଡ଼ିକାଲ କୋଶ୍ଚିନ୍ ବା previous year NEET question solve କର। ଆଉ CBSE CHSE ପାଇଁ ମୁଁ ଟ୍ରିକ୍ କହିଦେଉଛି। CBSE CHSEର ଲାଷ୍ଟ 5 ଇୟର୍ସ କୋଶ୍ଚିନ୍ ସବୁ ସଲ୍ଭ କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ, ତାହେଲେ ତୁମେ ବେନିଫିଟ୍ ପାଇବ। So thank you, all the best. ଆଗାମୀ ଦିନରେ ମୁଁ CBSE ଆଉ CHSEର କିଛି previous year physics questions discuss କରିକି ୟୁଟ୍ୟୁବ୍ ଭିଡ଼ିଓରେ ଛାଡ଼ିବି ତୁମମାନଙ୍କ ପାଇଁ। ସୋ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ who are more interested for discussion in CHSE and CBSE questions of physics from the previous year. So thank you, good night, all the best. ଭଗବାନ ତୁମମାନଙ୍କୁ ପାଠ ପଢ଼ିବା ପାଇଁ ଆଉ ପରଫର୍ମାନ୍ସ କରିବା ପାଇଁ ଶକ୍ତି ଦିଅନ୍ତୁ ବା may God bless you and God will help you and give you more energy, more strength for the preparation, because this preparation itself is difficult. Staying focused during the preparation is also difficult. So two important challenge in front of you as a student are staying focused towards the exam and daily practice, self study. Bye bye, take care.